ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କ ଅବହେଳା ଯୋଗୁଁ କାମ ସଠିକ୍ ହୋଇପାରୁନି। ଯାହାର ଉଦାହରଣ ଦେଖିବାକୁ ମିଳୁଛି ଭଦ୍ରକର ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ। 10 ମାସ ହେଲାଣି ଆଖଣ୍ଡଳମଣିଙ୍କ ପୀଠରେ ଥିବା ଶିବଗଙ୍ଗା ପୁଷ୍କରିଣୀର ପୁନରୁଦ୍ଧାର କାମ ଚାଲିଛି, କିନ୍ତୁ ସରିବାର ନାଁ ଧରୁନି।
ପୁଷ୍କରିଣୀରେ ଭରି ହୋଇ ରହିଛି ଦୂଷିତ ପାଣି। ସବୁଜ ରଙ୍ଗରେ ପରିଣତ ହୋଇଛି ପୋଖରୀ। 10 ମାସ ହେଲାଣି ଭଦ୍ରକ ଆଖଣ୍ଡଳମଣିଙ୍କ ପୀଠରେ ଥିବା ଶିବଗଙ୍ଗା ପୁଷ୍କରିଣୀର ପୁନରୁଦ୍ଧାର କାମ ଚାଲିଛି। ଶିବଗଙ୍ଗାରୁ ପଙ୍କ ବାହାର କରିବା ସହ ପୋଖରୀ ଚାରିପଟେ ପାହାଚ ଏବଂ ଷ୍ଟିଲ୍ ଗ୍ରିଲ୍ ଲଗାଯାଇଛି। ହେଲେ କାମ ସରୁନଥିବାରୁ ପ୍ରତ୍ୟେକ ଦିନ ବାବାଙ୍କ ପୂଜା ଚାଲୁଛି ବୋରିଂ ପାଣିରେ। ଆଗକୁ ବୋଇତ ଭସାଣ ଉତ୍ସବ ଆସୁଥିବାରୁ ବୋଇତ ଭସାଣ କିଭଳି ହେବ ସେ ନେଇ ଚିନ୍ତାରେ ଭକ୍ତ ଏବଂ ସେବାୟତ।
8 ମାସ ହେଇଗଲାଣି। ଯାତ୍ରୀମାନେ ଗୋଡ଼ ହାତ ଧୋଇବା, ଠାକୁରଙ୍କ ନୀତି ପାଇଁ, ଠାକୁରଙ୍କ ଭୋଗ ପାଇଁ ଯେଉଁ ଜଳ ସେଠୁ ଯାଏ ପୋଖରୀରୁ, ବର୍ତ୍ତମାନ ସେଠୁ ନ ଯାଇକି ଆମେ ବାଧ୍ୟ ହେଇକି ଯେଉଁ ବୋରିଂ ପାଣିକି ନେଇ ଠାକୁରଙ୍କ ନୀତିରେ ଲଗାଉଛୁ। ବର୍ତ୍ତମାନ ପୋଖରୀ ଯେଉଁ ଅବସ୍ଥାରେ ଅଛି, ସେ ପାଣିରେ ଡେଙ୍ଗୁ ହେଇଯିବ ଲୋକଙ୍କୁ।
ଠାକୁରଙ୍କ ଦର୍ଶନ କରିବା ପାଇଁ ପ୍ରଥମେ ଗୋଡ଼ ହାତ ଧୋଇକି ଦର୍ଶନ କରିବାକୁ ପଡ଼ିବ। ଦେଖିଲା କାମ ଚାଲିଛି, ଏପର୍ଯ୍ୟନ୍ତ କାମ ସରିନି। ଆଉ ଗୋଡ଼ ହାତ ମୁହଁ ଧୋଇବା ପାଇଁ କୌଣସି ପାଣିର ସୁବିଧା ନାହିଁ। ପୋଖରୀ ତ କାମ ଚାଲିଛି, କ'ଣ ସବୁ ତ ଖୋଳାଖୋଳି ହେଇକି ପଡ଼ିଛି, ପଥର ମଥର କିଛି ସଫା ନାହିଁ, ପରିଷ୍କାର ପରିଚ୍ଛନ୍ନ କିଛି ନାହିଁ। ଯିବା ଭିତରକୁ ପଶିବା ପାଇଁ ବି ରାସ୍ତା ନାହିଁ।
ହଇରାଣ ହେଉଛନ୍ତି ମନ୍ଦିର କମିଟି ଲୋକ ବି ହଇରାଣ ହେଉଛନ୍ତି, ଠାକୁରଙ୍କର ସେବାରେ କରିବାରେ ବି ଅସୁବିଧା ହେଉଛି। ଏଇ ଅଷ୍ଟପ୍ରହରୀ ହେଲା, କଳସ ବୁଡ଼େଇବାକୁ ଟିକେ ଅସୁବିଧା ବି ହେଲା।
67 ଲକ୍ଷ ଟଙ୍କା ବ୍ୟୟରେ ପୁଷ୍କରିଣୀର ପୁନରୁଦ୍ଧାର କାମ ଆରମ୍ଭ କରିଥିଲା ଡ୍ରେନେଜ୍ ବିଭାଗ। କାମ ଆରମ୍ଭରୁ ଉନ୍ନତମାନର କାମ ପାଇଁ ସେବାୟତମାନେ ଜିଲ୍ଲାପାଳ, ବିଧାୟକ ଏବଂ ବିଭାଗୀୟ ଅଧିକାରୀଙ୍କ ପାଖରେ ଦାବି କରିଥିଲେ। ହେଲେ କାମ ନିମ୍ନମାନର କରାଯାଉଥିବା ଅଭିଯୋଗ କରିଛନ୍ତି ସେବାୟତ।
ଶିବଗଙ୍ଗା ପୁଷ୍କରିଣୀର ଖନନ ହେଉଛି, ତାର ଉନ୍ନତିକରଣ କାର୍ଯ୍ୟ ହେଉଛି। ସେ କାର୍ଯ୍ୟ ଆଜକୁ ପାଖାପାଖି ବର୍ଷେ ହେଲା ଆରମ୍ଭ ହେଲାଣି, କିନ୍ତୁ ଏତେ ଦିନ ଏ କାମକୁ ଲଗାଇବା କଥା ନୁହଁ। ତାକୁ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା କଥା, ଯଥାଶୀଘ୍ର ତାକୁ ଶେଷ କରିବା କଥା। ଠାକୁର ଶିବଗଙ୍ଗା ପୁଷ୍କରିଣୀ ଉପରେ ନିର୍ଭର କରନ୍ତି। ଠାକୁର ଆଜି ପାଣି ପାଇପାରୁନାହାନ୍ତି ଠିକ୍ ଭାବରେ।
ଯଦିଓ ଆମର ଯୋଜନା ଥିଲା ଶୀଘ୍ର ସାରିବା ପାଇଁକି, ଏ ବର୍ଷ ବର୍ଷା ଯୋଗୁଁ, ତିତଲି ଯୋଗୁଁ, ପାଣି ରହିବା ଯୋଗୁଁ କାମ ସରିପାରିନି। ତା ଭିତରେ ଏକ ଦୁଇ ନମ୍ବର ତାଙ୍କ ସହିତ, ତାଙ୍କର ଯେ ଷ୍ଟାଫ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛୁ।
ଯଥାଶୀଘ୍ର ଶିବଗଙ୍ଗା ପୁଷ୍କରିଣୀର କାମ ସାରିବାକୁ ଦାବି କରିଛନ୍ତି ଲୋକେ। ଭଦ୍ରକ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।